ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଓ ହଜାରୀ ଛକ ମଝିରେ ଆଜି ଏକ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିବା ମଣିକୁଣ୍ଡା ଗାଁର ଗଗନ ସାହୁଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ପ୍ରାୟ 9ଟା ସମୟରେ ଗଗନ ତାଙ୍କ ବାଇକ୍ରେ ଘରୁ କୌଣସି କାମରେ ହଜାରୀ ଛକ ଆସୁଥିଲେ। ରାସ୍ତା ମଝିରେ ଏକ ନିରୋଳା ସ୍ଥାନରେ ଏକ ବାଇକ୍ରେ ଦୁଇ ଜଣ ଆସି ଗଗନ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ନିକଟରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଗଗନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଗଗନଙ୍କୁ ମୃତ ଘୋଷଣା କରିଛନ୍ତି। ଗଗନ ତାଙ୍କ ଗାଁ ନିକଟରେ ଏକ ଔଷଧ ଦୋକାନ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗଗନଙ୍କୁ କିଏ ଓ କେଉଁ କାରଣରୁ ଗୁଳି କଲା, ତାହାର କୌଣସି ସୁରାକ ପାଇନି ପୋଲିସ। ଗଗନଙ୍କ ପରିବାର ପକ୍ଷରୁ ମଧ୍ୟ ଗୁଳିମାଡ଼ର କୌଣସି କାରଣର ଅଭିଯୋଗ ପାଇନି ପୋଲିସ ବୋଲି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି।